ଦେଖ, ଓଡ଼ିଆ ଘରେ ଯଦି ରବିବାର ଦିନ ଭାତ ମଟନ୍ ନହେଲା, ସେ ଯେକୌଣସି ଆଇଁଷ ହଉ, ତୁମକୁ ଟିକେ କୁନ୍ତୁ କୁନ୍ତୁ ଲାଗିବା କଥା ଲାଗିବ। ସେଇଥିପାଇଁ ଆମେ ଆଜି ମଟନ୍ କରିବା, ସିଏ ବି ଗୋଟେ ଅଲଗା ଷ୍ଟାଇଲ୍। ତା ନାଁ ଦେଇଛେ ପୋସ୍ତ ମଟନ୍। ଆସନ୍ତୁ ଦେଖିବା କେମିତି ବନେଇବା। ଝୋଳଟି ଏକଦମ ବୋବାଲ ଲାଗିବ ଆଉ ଥରେ ଖାଇଲେ ଆପଣ ଆଉ କେଉଁ ରେସିପିକୁ ସିଫ୍ଟ କରିବେନି। ପ୍ରଥମେ ଆମେ 1 କେଜି ମଟନରେ କିଛି ଲୁଣ, ହଳଦୀ, ସୋରିଷ ତେଲକୁ ଗୋଳେଇକି ତାକୁ 15 ମିନିଟ୍ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତାପରେ ଗୋଟେ ଆଳୁକୁ ଦୁଇ ଫାଳ କରିକି ରଖିଥିବା, ତାକୁ କିଛି ତେଲ ନେଇକି, ଟିକେ ଅଧିକା ତେଲ ନେଇକି ତାକୁ ଭଲ ଭାବରେ ଭାଜିକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ତାପରେ ସେହି ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ନେଇ ଗୋଟେ ଚାମଚ ଚିନି ଦେବା ଆଉ କିଛିଟା ଗୋଟା ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଲବଙ୍ଗ ପକେଇକି ସେଥିରେ କଟା ହେଇଥିବା ପିଆଜ ପକେଇକି ତାକୁ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ସେଥିରେ 4ରୁ 5 ଚାମଚ ଅଦା ରସୁଣ ପେଷ୍ଟ ପକେଇଦେବା। ତାକୁ ଟିକେ ଗୋଳେଇଲା ପରେ ସେଥିରେ ହଳଦୀ ଗୁଣ୍ଡ, କଶ୍ମୀରୀ ଚିଲି ଗୁଣ୍ଡ ଏବଂ ଲୁଣ ପକେଇକି ତାକୁ ଟିକେ କଷି ନେବା। ସେଟା ଟିକେ କଷି ସାରିଲା ପରେ ଏବେ ଆମେ ଦେବା ମେନ୍ ମସଲାଟା, ଯେଉଁଟା ଆକ୍ଚୁଆଲ୍ ଫ୍ଲେଭରଟା ଆଣିବ ଏଇ ତରକାରୀ। ଏବେ ସେ ମସଲା ପାଇଁ ଆମେ ନେବା ଦେଢ଼ ଚାମଚ ଗୋଟା ଧଣିଆ, ଗୋଟେ ଚାମଚ ଗୋଟା ଜିରା ଏବଂ ଦେଢ଼ ଚାମଚ ପୋସ୍ତ, ଯେଉଁଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ, ଏବଂ ଚାରି ପାଞ୍ଚଟା ଲଙ୍କା ଦେଇକି ଟିକେ ପାଣି ପୂରେଇକି ତାକୁ 15 ମିନିଟ୍ ଭେଦେଇ ଦେବା ଏବଂ ତାପରେ ତାକୁ ବାଟି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଆମେ ଯେଉଁ ପେଷ୍ଟ ତିଆରି କଲେ, ତାକୁ କଷା ହେଉଥିବା ମସଲାରେ ଦେଇଦେବା ଏବଂ ଗ୍ରାଇଣ୍ଡର ଜାରଟାକୁ ଧୋଇକି ଟିକେ ପାଣି ପୂରେଇକି ତାକୁ ମଧ୍ୟ ଦେଇଦେବା। ମସଲାଟିକୁ ଟିକେ 10 ମିନିଟ୍ କଷିଲା ପରେ ସେଥିରେ ଆମେ ଗୋଳେଇକି ରଖିଥିବା ମଟନଟିକୁ ପକାଇଦେବା। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମଟନଟିକୁ ଘୋଡ଼େଇ ଘୋଡ଼େଇ କଷିବେ, ଯେମିତି ତାର ପାଣିଟି ବାହାରିବ ଏବଂ ତେଲଟି ଛାଡ଼ିବ। ମଟନଟି ଏମିତି ଧୀରେ ଧୀରେ କଷିଲେ ମଟନର ଭିତର ପର୍ଯ୍ୟନ୍ତ ଏକଦମ ଫ୍ଲେଭରଟି ଯିବ ଏବଂ ମଟନ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଭାବରେ ବିନା ପ୍ରେସର କୁକରରେ ସିଝିଯିବ। ମଟନଟି ଭଲ ଭାବରେ ପାଖାପାଖି 90% କଷି ହେଇଗଲା ପରେ ଷ୍ଟାର୍ଟିଂରୁ ଅଲଗା କରି ରଖିଥିବା ଚର୍ବିଟିକୁ ତା ଦେହରେ ପକାଇଦେବା ଏବଂ ହାଲକା କଷିଦେବା। ଚର୍ବିଟିକୁ ପ୍ରାୟ 5 ମିନିଟ୍ କଷିଲା ପରେ ସେଥିରେ ଗୋଟେ କଟା ଟମାଟୋ ପକାଇଦେବା ଏବଂ ତାକୁ କଷିବା ଯେତେବେଳେ ଯାଇକି ତରକାରୀରୁ ତେଲ ନ ଛାଡ଼ି ଦେଇଛି। ଏବେ ଟମାଟୋଟି ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ କିଛି ପାଣି ଦେବା। ଯେହେତୁ ଆମ ଜାଗାଟା ଟିକେ ଛୋଟ ଥିଲା, ଆମେ ତାକୁ ଗୋଟେ ବଡ଼ ଡିଶ୍କୁ ଟ୍ରାନ୍ସଫର୍ କଲୁ ଆଉ ତାକୁ ଟିକେ ହାଲକା ଗୋଳେଇ ଦେଲା ପରେ ସେଥିରେ ଉଷୁମ କରି ରଖିଥିବା ପାଣିଟିକୁ ଦେଇ ଦେଇ ଆମେ ଝୋଳ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଥଣ୍ଡା ପାଣି ମଧ୍ୟ ଦେଇହେବ, ହେଲେ ଉଷୁମ ପାଣି ଦେଲେ ତାର ଟେଷ୍ଟଟା ଟିକେ ବେଟର୍ ହିଁ ଆସିବ। ଉଷୁମ ପାଣି ଦେଇକି ସେଇଟା ଟିକେ ଫୁଟିଗଲା ପରେ ଆମେ ଷ୍ଟାର୍ଟିଂରେ ଭାଜିକି ରଖିଥିବା ଆଳୁ ଯେଉଁ, ତାକୁ ପକାଇଦେବା ଏବଂ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟି ଫୁଟିଗଲା ପରେ ସେଥିରେ ପାଖାପାଖି 2 ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ହେଇଗଲା ଆମର ସ୍ପେଶାଲ ପୋସ୍ତ ମଟନ୍ କରି ରେଡ଼ି। ଆପଣ ଚାହିଁଲେ ପାଣିଟିକୁ ନିଜ ହିସାବରେ ଆଡ଼ଜଷ୍ଟ କରିକି ଝୋଳଟା କେତେ ପତଳା ହେବ କି ମୋଟା ହେବ, ସେଇଟା ଆଡ଼ଜଷ୍ଟ କରିପାରିବେ। ଏଇଟା ହେଉଛି ଗୋଟେ ବହୁତ ପୁରୁଣା ଦେଶୀ ରେସିପି, ଯେଉଁଟା ମୋ ଜେଜେମା ଆଉ ଆଈ ତିଆରି କରୁଥିଲେ। ଆଜିକାଲି ତ ମୁଁ ଏ ରେସିପି ଦେଖୁନି, କାରଣ ସବୁ ମସଲାଦାର ମଟନ୍ ରେସିପି ମଝିରେ ଆମର ଏଇ ଦେଶୀ ରେସିପି କୁଆଡ଼େ ହଜିଗଲାଣି। ଆଗ କାଳରେ ତ ଏଇ ପ୍ୟାକେଟ୍ ଗରମ ମସଲା ଆସୁନଥିଲା। ଆପଣ ଚାହିଁଲେ ଆପଣଙ୍କ ଘରେ ଥିବା ଗୋଟା ଗରମ ମସଲାକୁ ହାଲକା ଡ୍ରାଏ ରୋଷ୍ଟ କରିକି ତାକୁ ପାଉଡ଼ର କରିକି ଦେବେ, ତାର ଫ୍ଲେଭର ଆହୁରି ବଢ଼ିଯିବ। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ ଟିକେ ପ୍ଲେଟିଂ କରିଦେଇଛୁ। ଯଦି ଆପଣଙ୍କୁ ଆମ ପ୍ଲେଟିଂ ବି ଭଲ ଲାଗେ, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓ ତଳେ କମେଣ୍ଟ କରିବେ। ଯଦି କିଛି ଆମର ଭୁଲ ଚୁକ୍ ହେଇଯାଇଛି, ଆମକୁ ମାଫ କରିବେ ଏବଂ ଆମ ଭିଡ଼ିଓଟିକୁ ସେୟାର କରିବେ, ସପୋର୍ଟ କରିବେ।
See you in the next
ସେ ପର୍ଯ୍ୟନ୍ତ ଗୁଡ୍ ବାଏ। ଆଉ ମଟନ୍ ପିସ୍ଟା ଦେଖିକି ଟିକେ ଲୋଭ ଲାଗୁଛି ନା? ଲାଗୁଛି ନା? ଲାଗୁଛି ନା? ଲାଇକ୍ କରୁନ, ଦେଖିକି ଖାଲି କୁଆଡ଼େ ପଳଉଛ?